ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କାଙ୍କଣ ଆମ୍ବିକି ପାଖରେ ଯେଉଁ କାଙ୍କଣ ଅଛି, ସେ ମାନେ ସମୁଦ୍ର ମଝାମଝି ଗୋଟେ ଟାପୁ ଅଛି। ସେ ଟାପୁ ପାଖରେ ବର୍ତ୍ତମାନ ବଜରଙ୍ଗବଲିଙ୍କର ମନ୍ଦିର, ସେ ମନ୍ଦିର ପରିସରରେ ଆମେ ଆସିଛୁ। ବର୍ତ୍ତମାନ ଦେଖୁଥିବେ, ଏଠି ବଜରଙ୍ଗବଲି ମହାପ୍ରଭୁ ଅଛନ୍ତି, ଯାହାଫଳରେ କି ଏଠି ଲୋକମାନେ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳି ବହୁତ ସୁନ୍ଦର ଜାଗାଟିଏ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଭଲ କୋଠା ଘର ଅଛି, ଗଛ ବୁର୍ଛ ସବୁ ଲାଗିଛି, ଆମ୍ବ ଗଛ, ପ୍ରତ୍ୟେକ ଫୁଲ ଗଛ ଏବଂ ନଡ଼ିଆ ଗଛ ସବୁ ଅଛି। ଏଠି ଦେଖୁଥିବେ, ବଢ଼ିଆ ସୁନ୍ଦର ମନ୍ଦିରଟେ ହେଇଛି ବଜରଙ୍ଗବାଲିଙ୍କର। ଏଠି ଦେଖନ୍ତୁ, ବଜରଙ୍ଗବାଲିଙ୍କ ମୂର୍ତ୍ତି ହେଇଛି, ଏଭଳି ଭାବରେ ବସିଛନ୍ତି ବଜରଙ୍ଗବାଲି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ବଜରଙ୍ଗବାଲି ମହାପ୍ରଭୁଙ୍କର। ଏଠି ବଟ ବୃକ୍ଷ ଅଛନ୍ତି, ବଟ ବୃକ୍ଷ ମୂଳେ ମଧ୍ୟ ବଜରଙ୍ଗବାଲି ଅଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାଟି ହେଇଛି। ଏଠି ପ୍ରସାଦ ପାଉଛନ୍ତି ସବୁ ଯେଉଁ ଭକ୍ତମାନେ ଆସୁଛନ୍ତି। ଏଠି ବାବାଙ୍କ ରହିବା ସ୍ଥାନ।